ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ପ୍ଲାଷ୍ଟିକ୍ ଆଧାର କାର୍ଡ଼ ବା PVC ଆଧାର କାର୍ଡ଼ଟିକୁ ଅନଲାଇନ୍ ଅର୍ଡ଼ର କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କାଗଜର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଯାହାକି ନିଜର ମୋବାଇଲରେ ସେହି ଆଧାର କାର୍ଡ଼ଟିକୁ PVC ଆଧାର କାର୍ଡ଼ ମଗାଇ ପାରିବେ, ଯାହାଫଳରେ କି ତାହା ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ ଏବଂ ଯାହାକି ବହୁତ ଶୀଘ୍ର ଖରାପ ମଧ୍ୟ ହେବ ନାହିଁ। ତ ଫ୍ରେଣ୍ଡସ୍, କେମିତି ଅର୍ଡ଼ର କରିବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ UIDAI ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ସର୍ଚ୍ଚ କଲା ପରେ ଏଠାରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମେ ଆପଣମାନଙ୍କୁ uidai.gov.in ଦେଖାଯିବ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ ଏବଂ କିଛି ସମୟ ପରେ ଏଠାରେ ଆପଣଙ୍କୁ ଯାହାକି myaadhaar.uidai.gov.inର ବ୍ୟାନରଟି ଶୋ ହେବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ ଶୋ କଲା ପରେ ଏଠାରେ ଯାହାକି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ମାଇ ଆଧାର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଲଗ୍ଇନ୍ ଦେଖାଯିବ। ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ନିଜର ଆଧାର ନମ୍ବରଟି ଦେଇଦିଅନ୍ତୁ ଏବଂ ଯାହାକି ଏହି କ୍ୟାପଚା କୋଡ଼ଟିକୁ ଦେଇଦିଅନ୍ତୁ। ତ ବର୍ତ୍ତମାନ ମୁଁ ମୋର ଯାହାକି ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ଟିକୁ ଦେଇଦେଉଛି। ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ ଭରି ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଆଧାର ନମ୍ବର ଏବଂ କ୍ୟାପଚା କୋଡ଼ଟି ଭରି ସାରିଲା ପରେ ଏଠାରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରରେ ଗୋଟିଏ OTP ଆସିଯିବ। ସେହି OTPଟିକୁ ଏଠାରୁ ଦେଇଦିଅନ୍ତୁ। ତ ମୋର OTP ଆସିଯାଇଛି, ତ ମୁଁ ଏଠାରେ ଦେଇଦେଉଛି ଏବଂ ଯାହାକି ଲଗ୍ଇନ୍ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ OTPଟି ଆସିଯାଇଛି। ସୋ ଆପଣମାନେ ଦେଖିପାରୁଥିବେ। ତ OTPଟି ଭରି ସାରିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମାଇ ଆଧାର ୱେବସାଇଟ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣମାନଙ୍କୁ ଆଧାର କାର୍ଡ଼ର ସର୍ଭିସ୍ ଗୁଡ଼ିକ ଦେଖାଇ ଦିଆଯିବ। ପ୍ରଥମେ ରହିଛି ଡାଉନଲୋଡ଼ ଆଧାର କାର୍ଡ଼। ତ କେମିତି ଆପଣ ଆଧାର କାର୍ଡ଼ଟିକୁ ଡାଉନଲୋଡ଼ କରିପାରିବେ ନିଜର ମୋବାଇଲରେ, ସେ ଭିଡ଼ିଓ ମୁଁ ବନେଇ ଦେଇଛି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାପରେ ଅଛି ଅର୍ଡ଼ର ଆଧାର PVC card. ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପ୍ରିଭ୍ୟୁ ଦେଖାଇ ଦିଆଯିବ। ତ ଆପଣମାନେ ଏଠାରୁ ଦେଖି ପାରୁଥିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଉପରେ ଆପଣଙ୍କର SRN number ମଧ୍ୟ ଦେଇଛି। ତ ଦେଖନ୍ତୁ, ଏଠାରେ ପ୍ରିଭ୍ୟୁଟି ଦେଖିନିଅନ୍ତୁ। ଦେଖି ସାରିଲା ପରେ ଦେଖନ୍ତୁ, ଏଠାରେ ଆପଣ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ତା ସହିତ ଦେଖନ୍ତୁ, ଏଠାରେ ତଳେ ଆପଣଙ୍କର ପ୍ରିଭ୍ୟୁ ଦେଖାଇ ଦିଆଯିବ। ଆପଣଙ୍କର ଫଟୋ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ଆପଣଙ୍କର ଯାହାକି ଆଡ୍ରେସ୍, ସବୁ ଡିଟେଲ୍ସ ଦେଖାଇ ଦିଆଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଟିକ୍ ଚିହ୍ନ ଦେଇଛି ତଳେ, ତାହାରି ଉପରେ କ୍ଲିକ୍ କରନ୍ତୁ ଏବଂ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ card, credit card, debit card ଦ୍ୱାରା କରିପାରିବେ, ତା ସହିତ ୱାଲେଟ୍ ସହିତ, ତାପରେ ନେଟ୍ ବ୍ୟାଙ୍କିଂ, UPI ଏବଂ ପେଟିଏମ୍ କରିପାରିବେ। ତ ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ 50 ଟଙ୍କା ଚାର୍ଜେସ୍ ଲାଗିବ। ତ ଏଠାରେ ମୁଁ UPIଟିକୁ ବାଛି ନେଉଛି। ତ ଆପଣ UPIଟିକୁ ବାଛି ନିଅନ୍ତୁ, ବହୁତ ସୁବିଧା ଅଟେ। ତାପରେ ଏଠାରେ ଫୋନ୍ପେଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ଯେଉଁ ନମ୍ବରରେ ଫୋନ୍ପେ ଓପନ୍ କରିଛନ୍ତି, ସେ ନମ୍ବରଟି ଏଠାରୁ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ UPI IDଟି ଅଛି, ତାହାକୁ ଏଠାରୁ ଏନାବଲ୍ କରିନିଅନ୍ତୁ। ତାପରେ ଏଠାରେ ଦେଇଦିଅନ୍ତୁ, YBLରେ ଅଛି ମୋର। ତ ଆପଣ ଯେଉଁ UPI set କରିଛନ୍ତି, ତାହା ଦେଇସାରିଲା ପରେ ଭେରିଫାଏ ଉପରେ କ୍ଲିକ୍ କରନ୍ତୁ। ତାପରେ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଏଠାରେ ତଳେ ପ୍ରୋସିଡ୍ ଦେଖାଯିବ। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ଉପରେ ନୋଟିଫିକେସନ୍ ଆସିଯିବ। ଅନ୍ୟ ମୋବାଇଲରେ ଅଛି, ତାହା ମଧ୍ୟ ନୋଟିଫିକେସନ୍ ଆସିଯିବ। ତାପରେ ପେ ଉପରେ କ୍ଲିକ୍ କରନ୍ତୁ। ପେ ଉପରେ କ୍ଲିକ୍ କଲା ପରେ ଏଠାରେ ସେଣ୍ଡ ଉପରେ କ୍ଲିକ୍ କରନ୍ତୁ ଏବଂ ଏଠାରେ ଯାହାକି ନିଜର UPI ପିନ୍ଟି ଦେଇଦିଅନ୍ତୁ। ତ ମୁଁ ଏଠାରେ UPI ପିନ୍ଟି ଦେଇଦେଉଛି। ତାପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ବର୍ତ୍ତମାନ ପୁଣି ଥରେ ସେହି ପେଜ୍ଟିକୁ ପଳାଇ ଆସନ୍ତୁ। ଆସିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ 15 ସେକେଣ୍ଡ ଦେଖାଇ ଦିଆଯିବ ଏବଂ ଏଠାରେ ଅର୍ଡ଼ର ଆପଣଙ୍କର ଦେଖାଇ ଦିଆଯିବ। ତ ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ କିମ୍ବା ଆପଣ ରଖିନିଅନ୍ତୁ। ତାପରେ ଦେଖନ୍ତୁ, ସକ୍ସେସ୍ ହୋଇଯାଇଛି। ଏଠାରେ ଆପଣଙ୍କର SRN number. ତ ଡାଉନଲୋଡ଼ ଆକ୍ନଲେଜମେଣ୍ଟ ନମ୍ବର ଉପରେ କ୍ଲିକ୍ କରନ୍ତୁ ଏବଂ ଏହାକୁ ଡାଉନଲୋଡ଼ ମଧ୍ୟ କରିପାରିବେ ଆଉ ଏହାକୁ ଏଠାରୁ କପି କରିନିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହୋଇଯାଇଛି। ତ ଏଠି ତଳକୁ ଯିବା ଏବଂ ଯାହାକି ଆମେ ଏଠାରେ ପେମେଣ୍ଟ ଭ୍ୟୁ ଉପରେ କ୍ଲିକ୍ କରିପାରିବା କିମ୍ବା ଏଠାରେ ଦୁଇଥର ମୁଁ ମଗେଇଥିଲି, ତ ଦୁଇଥର ଏଠାରେ ଦେଖାଉଛି। ତ ଦେଖିପାରୁଥିବେ, ପେମେଣ୍ଟ ଭ୍ୟୁ ଆସିଯାଇଛି। ତ ଏଠାରେ ଯେତେବେଳେ ଆପଣଙ୍କର ଆସିଯିବ, ତ ଏଠାରେ ଆପଣଙ୍କୁ ଯାହାକି 15 ଦିନ ମଧ୍ୟରେ ଡାକ ମାଧ୍ୟମରେ ଆସିଯିବ, ତ ଆପଣ ପାଇପାରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ଯାହାକି 15 ଦିନ ମଧ୍ୟରେ ଡାକ ମାଧ୍ୟମରେ ଆପଣଙ୍କ ଯାହାକି PVC ବାଲା ଆଧାର କାର୍ଡ଼ ଆସିଯିବ। ତ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ PVC ଆଧାର କାର୍ଡ଼ଟିକୁ ଅନଲାଇନ୍ ଅର୍ଡ଼ର କରିପାରିବେ।